ପୁଣି ଯାତ୍ରା ମାଲିକଙ୍କ ନାଁରେ ଆସିଲା ଅଭିଯୋଗ। ପୁଣି ଥରେ ନାଣ୍ଡୁ ବାବୁ ଟଣା ହେଲେ। ହଁ, ଯାତ୍ରା ମାଲିକଙ୍କ ସରୁନି ଯାତ୍ରା। ଅପେରା ତୁଳସୀ ମାଲିକଙ୍କ ନାଁରେ ପୁଣି ଏଫଆଇଆର୍। ନାଣ୍ଡୁ ବାବୁଙ୍କ ନାଁରେ ଏତଲା ଦେଇଛନ୍ତି କଳାକାରଙ୍କ ମା। ମାନସିକ ନିର୍ଯାତନା ଦେଉଛନ୍ତି ନାଣ୍ଡୁ ବାବୁ, ଗୁଣ୍ଡା ଲଗାଇ ଧମକାଉଛନ୍ତି, ଗ୍ରୀନ୍ ରୁମ୍କୁ ଆସିଲେ ନାଲି ଆଖି ଦେଖାଉଛନ୍ତି। ଏଭଳି କିଛି କହିବା ସହ ବାଲିପାଟଣା ଥାନାରେ ଲିଖିତ ଏତଲା ଦେଇଛନ୍ତି ଯାତ୍ରା କଳାକାର ତଥା ତୁଳସୀର ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ପୂର୍ବରୁ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତ୍ରୀ ପୂଜା ଏବଂ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ନାଣ୍ଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଉ ଏବେ ପୁଣି ସାଇ ସତ୍ୟଜିତଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି। ପୂର୍ବରୁ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନାଣ୍ଡୁଙ୍କ ନାଁରେ ଏକ ଗୁରୁତର ଅଭିଯୋଗ ଆଣିସାରିଥିବା ବେଳେ ପରେ ଅଭିନେତ୍ରୀ ପୂଜା ମଧ୍ୟ ନାଣ୍ଡୁ ବାବୁଙ୍କ କିଛି କାରନାମାକୁ କ୍ୟାମେରା ଆଗରେ କହିଥିଲେ, କିନ୍ତୁ ପୋଲିସ ସେମିତି କିଛି ନାଣ୍ଡୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଉ ଏବେ ପୁଣି ପୁଅକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଜଣେ ମା। ଯାତ୍ରା ପାର୍ଟି ମାଲିକ ତଥା କଂଗ୍ରେସ ନେତା ନାଣ୍ଡୁଙ୍କ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ ଯେମିତି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନି। ଆଉ ଏବେ ପୁଣି ସେଇ ନାଣ୍ଡୁଙ୍କ ଅଭିଯୋଗରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ତେବେ ଏହି ଅଭିଯୋଗକୁ ନେଇ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ଓରଫ ଅନନ୍ତ ଧଳଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଏପରିକି ଗଣମାଧ୍ୟମକୁ ଦେଖିକି ସେ ଚୁପ୍ ହୋଇ ମୁହଁ ବୁଲେଇକି ପଳାଇ ଯାଇଥିଲେ। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ସମୟ କହିବ। Bureau report, Biraja news.